ପାକିସ୍ତାନକୁ ଯୁଦ୍ଧ ପାଇଁ ଚୀନ ଦେଇଥିଲା ଅସ୍ତ୍ର, ହେଲେ ଯୁଦ୍ଧ ସମୟରେ ବିଫଳ ହେଲା PL-15E। ଏନେଇ ଚୀନକୁ ପଚାରିବାରୁ ଚୀନ ପୁରା ଚୁପ୍ ରହିଲା। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଭାରତ ବିରୁଦ୍ଧରେ ଚୀନରୁ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା। ଇତିମଧ୍ୟରୁ କିଛି କ୍ଷେପଣାସ୍ତ୍ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା ନାହିଁ ଏବଂ ବିସ୍ଫୋରଣ ହୋଇନାହିଁ। ଚୀନର PL-15E radar ପରିଚାଳନା ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲ ଏପରି ଏକ ଅସ୍ତ୍ର। ଭାରତୀୟ ସେନା ଏହି କ୍ଷେପଣାସ୍ତ୍ରକୁ ନିଜ କବ୍ଜାକୁ ନେଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପ୍ରତି ଯୁଦ୍ଧ ସମୟରେ ଚୀନ ସେନାକୁ ଚୀନ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ ଉପରେ ଏକ ପ୍ରଶ୍ନ ପଚାରିବାରୁ ସେମାନେ ବଙ୍ଗଳା ଖୋଜିବା ଆରମ୍ଭ କଲେ। ଚୀନ ମୁଖପାତ୍ର ନର୍ଭସ ହେବା ଆରମ୍ଭ କଲେ। ସେ ଉତ୍ତର ଦେବାକୁ ମନା କଲେ। ଯେତେବେଳେ ସେ କିଛି ଭାବିପାରିଲେ ନାହିଁ, ସେ କୂଟନୀତି ଉପରେ ଜ୍ଞାନ ଦେବା ଆରମ୍ଭ କଲେ। ଏହି ସଂଘର୍ଷ 20 ଦିନ ବିତିଗଲାଣି, କିନ୍ତୁ ଚୀନ କୌଣସି ଉତ୍ତର ଦେଇପାରିଲା ନାହିଁ। ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ସିନିୟର କର୍ଣ୍ଣେଲ ଝାଙ୍ଗ ସିଆଙ୍ଗାଙ୍କୁ PL-15E କ୍ଷେପଣାସ୍ତ୍ର ବିଷୟରେ ପଚାରିଲେ, ଯାହାକୁ ଚୀନ ଏହାର ସବୁଠାରୁ ଉନ୍ନତ ରାକେଟ ବୋଲି କହୁଛି। କିନ୍ତୁ ଯେତେବେଳେ ପାକିସ୍ତାନ ଭାରତ ବିରୁଦ୍ଧରେ ଏପରି ଉନ୍ନତ ରାକେଟ ବ୍ୟବହାର କଲା, ତାହା ବିସ୍ଫୋରଣ ହୋଇନଥିଲା। ଭାରତୀୟ ଅଧିକାରୀମାନେ ଏକ ସମ୍ପୂର୍ଣ୍ଣ PL-15Eର କ୍ଷେପଣାସ୍ତ୍ର ଉଦ୍ଧାର କରିଥିଲେ। 9 ମେ 2025ରେ ଏହି କ୍ଷେପଣାସ୍ତ୍ର ପଞ୍ଜାବର ହୋସିଆରପୁରରେ ମିଳିଥିଲା। ପାକିସ୍ତାନ ଏହି କ୍ଷେପଣାସ୍ତ୍ର ସହିତ ଭାରତ ଉପରେ ଆକ୍ରମଣ କରିଥିଲା। ଯେତେବେଳେ ଚୀନର ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ବରିଷ୍ଠ କର୍ଣ୍ଣେଲ ଝାଙ୍ଗ ସିଆଙ୍ଗାଙ୍କୁ ଏହି କ୍ଷେପଣାସ୍ତ୍ର ବିଷୟରେ ପଚରାଗଲା, ସେ କେବଳ କହିଲେ, ଆପଣ ଯେଉଁ କ୍ଷେପଣାସ୍ତ୍ର ବିଷୟରେ କହିଥିଲେ ତାହା ଏକ ରପ୍ତାନୀ ହେଉଥିବା ଅସ୍ତ୍ର ଏବଂ ଦେଶ ବିଦେଶରେ ପ୍ରତିରକ୍ଷା ପ୍ରଦର୍ଶନରେ ଅନେକ ଥର ପ୍ରଦର୍ଶିତ ହୋଇଛି। କର୍ଣ୍ଣେଲ ଝାଙ୍ଗ ତାଙ୍କ ଦେଶର ସବୁଠାରୁ ପ୍ରିମିୟମ ପ୍ରକଳ୍ପ ପ୍ରକୃତ ଯୁଦ୍ଧ ପରିସ୍ଥିତିରେ କାହିଁକି ବିସ୍ଫୋରଣ ହୋଇଲା ନାହିଁ, ତାହା ବୁଝାଇ ପାରିଲେ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।